ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ସମ୍ବଲପୁରର ହନୁମାନ ଜୟନ୍ତୀରେ ଏଥର ମୁଖ୍ୟ ଆକର୍ଷଣ ପାଲଟିବ ମହିଳାଙ୍କ ଖଣ୍ଡା ଚାଳନା। ପ୍ରକୃତରେ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଖଣ୍ଡା ଚାଳନାକୁ ଗତ ବର୍ଷ ନେଇ ଏକ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠି ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଦଫା ଲାଗିଥିଲା ଏବଂ ସେଠି ସେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆସିଥିଲା। ଏଥର ଏଥିରେ ମହିଳା ବାହିନୀ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ହାତରେ ଖଣ୍ଡା ଧରି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏଥିପାଇଁ ସେମାନେ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି, ଯାହାର ଗୁପ୍ତ ଆଡ଼ାରେ ଆଜି ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ସେପଟେ ଅନ୍ୟପକ୍ଷରେ ବିଶୃଙ୍ଖଳା ନ କରିବା ପାଇଁ ପୋଲିସ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ଯେଉଁଠି 50 ଜଣଙ୍କୁ ସାବଧାନ କରିଛି ପୋଲିସ। ଏବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ଷ୍ଟୁଡିଓରୁ ଉପସ୍ଥିତ ଅଛନ୍ତି ବିଦ୍ୟୁତ ପ୍ରଭା ଯୋଶୀ, ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭ୍ୟା। ବିଦ୍ୟୁତ ପ୍ରଭା ଯୋଶୀ ଆମ ସହିତ ବର୍ତ୍ତମାନ ସମୟରେ ସମ୍ବଲପୁର ଷ୍ଟୁଡିଓରୁ ଉପସ୍ଥିତ ଅଛନ୍ତି। ମ୍ୟାଡାମ ଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ହନୁମାନ ଜୟନ୍ତୀରେ ଖଣ୍ଡା ଚାଳନା ଯେଉଁ ପରମ୍ପରା ଲାଗି ଆସିଛି, ପ୍ରକୃତରେ ପରମ୍ପରା ନାଁରେ ଆତଙ୍କରାଜ ଚାଲିଛି ନା ଏହି ପରମ୍ପରା ଚାଲିବା ଦରକାର, ଯେଉଁଥିରେ ଏଥର ମହିଳା ବାହିନୀ ମଧ୍ୟ ସାମିଲ ହେଉଛନ୍ତି?
ନାଇଁ, ଏ ପରମ୍ପରା ତ ଚାଲିବା କଥା। ଆମର ହିନ୍ଦୁ ଧର୍ମର ପରମ୍ପରା ହେଉଛି ବୋଲି ଆମେ ବୟାନ ରଖିବା ପାଇଁ ଏଇ ପରମ୍ପରାକୁ ଆମେ ଆରମ୍ଭ କରୁଛୁ ଆଉ ଦୁର୍ଗା ବାହିନୀ ଗଠନ କରିଛୁ। ପ୍ରଥମ କରି ଆମର ସମ୍ବଲପୁରରେ ଦୁର୍ଗା ବାହିନୀ ଗଠନ କରିଛୁ। ଦୁର୍ଗା ଯେ ମହାଶକ୍ତି, ନାରୀ ଶକ୍ତି ମହାଶକ୍ତି, ଆଉ ସେଇ ଶକ୍ତି ପାଇଁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ପ୍ରକୃତରେ ଏଇ ଦୁର୍ଗା ବାହିନୀର ଆବଶ୍ୟକତା ମ୍ୟାଡାମ ଯୋଶୀ ବର୍ତ୍ତମାନ ସମୟରେ କ'ଣ ଦରକାର ପଡ଼ିଲା? କାହିଁକି ବର୍ତ୍ତମାନ ସମୟରେ ମହିଳାମାନେ ରାସ୍ତାକୁ ଖଣ୍ଡା ଧରିକି ଓହ୍ଲାଇବାକୁ ପଡୁଛି? କାହିଁକି ଦୁର୍ଗା ବାହିନୀ ସେମାନଙ୍କୁ ନାମିତ କରିବାକୁ ପଡୁଛି?
ନାରୀମାନଙ୍କୁ କେତେ ଅତ୍ୟାଚାର କରୁଛନ୍ତି ଦେଖନ୍ତୁ। ନାରୀ ରାସ୍ତାରେ ଚାଲି ପାରୁନାହାନ୍ତି, ନାରୀ ଲଜ୍ଜିତ ହୋଇ ଚାଲୁଛି। ସେଥିପାଇଁ ଆମେ ଚାହୁଁଛୁ ଯେ ନାରୀ ସବୁଠୁ ଆଗେଇ ରହୁ, ଆଉ ସେଥିପାଇଁ ଆମେ ଦୁର୍ଗା ବାହିନୀ ଗଠନ କରିଛୁ। ନାରୀମାନଙ୍କର ଯେମିତି ଶକ୍ତି ଜାଣନ୍ତୁ, ଲୋକ ଜାଣନ୍ତୁ।
ଇଏ ପ୍ରକୃତରେ ଏକ ଚିନ୍ତାଧାରାର କଥା କି ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶକୁ ରାସ୍ତାକୁ ଧରି ଆସିବା, ଏହା ବର୍ତ୍ତମାନ ସମୟରେ ଗୋଟେ କହିପାରିବା ଗୋଟେ ଏଜେଣ୍ଡାକୁ ପ୍ରତିଫଳିତ କରୁଛି ବୋଲି କୁହାଯିବ କି?
ହଁ, ରାସ୍ତାକୁ ଆଣିବାକୁ ପଡୁଛି। ସମସ୍ତେ ଜାଣନ୍ତୁ ନାରୀ ଯେ ଶକ୍ତିହୀନ ନୁହେଁ, ସେ ଶକ୍ତିକାରିଣୀ। ତାମାନେ ନାରୀ ନିଜକୁ ନିଜ ବି ରକ୍ଷା କରିପାରିବ। ସେଥିପାଇଁ ଆମେ ଖଣ୍ଡା ଧାରଣ କରୁଛୁ, କାହାକୁ ଲଜ୍ଜିତ କରିବା ପାଇଁ ନୁହେଁ କି କାହାକୁ ଆକ୍ଷେପ କରିକିରି ଆମେ ଖଣ୍ଡା ଧାରଣ କରୁନୁ। ଆମର ଲୋକଲୋଚନକୁ ଆଣୁଛୁ ଯେ ନାରୀ ମହାନ ଶକ୍ତି ଆଉ ନାରୀ ପାଇଁ ଖଣ୍ଡା ହିଁ ଜରୁରୀ। ଯେମିତି ଦୁର୍ଗା ମା ଯେମିତି ଖଣ୍ଡା, ତଲୱାର, ଗଦା, ପଦ୍ମ ଧରିକିରି ଯେମିତି ଦୁର୍ଗା ମା, ଯେମିତି ଆମେ ଗୋଟେ ଦୁର୍ଗା ବାହିନୀ ଗଠନ କରୁଛୁ। ଆମେ ନାରୀ ଯେମିତି ଦୁର୍ଗାଙ୍କ ରୂପ, ସେଇ ରୂପକୁ ନେଇକିରି ଆମେ ରାସ୍ତାକୁ ଆସିବାକୁ ଚାହୁଁଛୁ।
କିନ୍ତୁ ଆପଣ ଏକ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚିନ୍ତାଧାରା, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଦର୍ଶ ୟାକୁ ପ୍ରତିଫଳିତ କରୁଛନ୍ତି କି ଦୁର୍ଗା ବାହିନୀ ମାଧ୍ୟମରେ, ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଡା ପ୍ରତିଫଳିତ ହେବ ଏହା ପଛରେ?
ରାଜନୈତିକ ଅନ୍ୟ କଥା, ଆମର ପରମ୍ପରା ଅନ୍ୟ କଥା। ଆମେ ପରମ୍ପରା ପାଇଁ ଆମେ ଲୋକନାଚକୁ ଆସିଛୁ ଖଣ୍ଡା ଧରିକିରି। ଆମର ଯେମିତି ଆମର ସଂସ୍କୃତି, ଆମର ଧର୍ମକୁ ଆମେ ଯୁଗ ଯୁଗ ବର୍ଷ ହେଲା, କେତେ ବର୍ଷ ହେଲା ଚାଲୁଛି ଏଇ ଖଣ୍ଡା ତଲୁଆର। ପୁରୁଷମାନେ ଚଲାଉଥିଲେ, ଆଜି ଦୁର୍ଗା ବାହିନୀ ଚଳେଇବାକୁ ଚାହୁଁଛି। ଆଉ ଦୁର୍ଗା ବାହିନୀ ଆମେ ଗଠନ କରିଛୁ। ଆଜି ସମ୍ବଲପୁରରେ ହେଲା, ଆଉ ସାରା ଦେଶରେ ବି ହେବ, ଦୁର୍ଗା ବାହିନୀ ଗଠିତ ହେବ।
ମ୍ୟାଡାମ ଯୋଶୀ, ମ୍ୟାଡାମ ଯୋଶୀ, ଆରଏସଏସ ର ଏକ ପ୍ରକାର ଚିନ୍ତାଧାରା ୟା ପଛରେ ଅଛି ବୋଲି ବୁଝିବାକୁ ପଡିବ କି ସାଧାରଣରେ?
ସେଇଟା ଆମେ ସମସ୍ତଙ୍କୁ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ମୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି।
ଆଜ୍ଞା?
ଆରଏସଏସ ର ଚିନ୍ତାଧାରା ଏହା ପଛରେ ରହିଛି କି? ଏହା ପଛରେ ପ୍ରତିଫଳିତ ହେଉଛି କି?
କ'ଣ ଚିନ୍ତାଧାରା? କିଛି ଚିନ୍ତାଧାରା ରହିନି।
ଆରଏସଏସ ର ବର୍ତ୍ତମାନ ସମୟରେ ସାରା ଦେଶରେ ଗୋଟେ ପ୍ରକାର ବିବାଦ ଚାଲିଛି। ଗୋଟିଏ ପଟେ କୁହାଯାଉଛି ଭାରତ ମାତା କି ଜୟ, ଏ କଣ୍ଟ୍ରୋଭର୍ସି ଲୋକଙ୍କ ଉପରେ ଥୋପି ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ଆସୁଛି। ଅପରପକ୍ଷରେ ଦେଶରେ ଯେଉଁ ଚିନ୍ତାଧାରା, ଯେଉଁ ବାତାବରଣ ବର୍ତ୍ତମାନ ସମୟରେ ରହିଛି, ସମାନ ପ୍ରକାର ବାତାବରଣ ବର୍ତ୍ତମାନ ସମୟରେ ସମ୍ବଲପୁରରେ ପ୍ରତିଫଳିତ ହେବ କି ହନୁମାନ ଜୟନ୍ତୀ ଅବସରରେ, ଯେଉଁଠି ପରମ୍ପରା କଥା ଆପଣ କହୁଛନ୍ତି କିନ୍ତୁ ପରମ୍ପରା ନାଁରେ କିଛି ଅଲଗା ଜିନିଷ ଦେଖିବାକୁ ମିଳିବ?
ଲୋକଙ୍କ ଲଜ୍ଜା ଲାଗୁଛି। ଆଜ୍ଞା। କ'ଣ ପରମ୍ପରା ନାଁରେ କିଛି ନାହିଁ। ଭାରତ ମାତା କି ଜୟ କରିବାକୁ ଯାହାକୁ ଲଜ୍ଜା ଲାଗୁଛି, କାହିଁ ଲଜ୍ଜା ଲାଗିବ? କାହିଁ? ଭାରତ ଆମର ମାତା। ଭାରତ ମାତା କି ଜୟ କହିବାକୁ ଲଜ୍ଜା ଲାଗିବ କାହିଁକି? କାହିଁ ଲଜ୍ଜା କାହିଁ ଲାଗିବ?
କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ପରମ୍ପରା ନାଁରେ ଗୋଟେ ପ୍ରକାର ଆତଙ୍କରାଜ ତିଆରି କରାଯିବ କି, ଯେଉଁଠି ଗତଥର ପୋଲିସ ପ୍ରଶାସନ ଗୋଟେ ପ୍ରକାର ବାରଣ କରିଥିଲା, ଯେଉଁଠି ପୋଲିସ ପ୍ରଶାସନ ଗତଥର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିବା ଯାଏଁ କଥା ମଧ୍ୟ ଯାଇଥିଲା?
ପ୍ରସଙ୍ଗ ଉଠୁଛି, ଚଳିତ ଥର ମଧ୍ୟ ସମାନ ପନ୍ଥା ଆପଣାଇଛି ପୋଲିସ, ଯେଉଁଠି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 50 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ସେମାନେ କହିଛନ୍ତି ଯେ ସିଧାସଳଖ ଭାବରେ ସେମାନେ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ କୌଣସି ପ୍ରକାର ବିଶୃଙ୍ଖଳା କରାଯିବନି। ପ୍ରକୃତିରେ ପରମ୍ପରା ନାଁରେ ହନୁମାନ ଜୟନ୍ତୀରେ ବିଶୃଙ୍ଖଳା ତିଆରି କରାଯାଇଥାଏ କି?
ବିଶୃଙ୍ଖଳା କିଛି ତିଆରି କରାଯିବ ନାହିଁ। ଜୟନାରାୟଣ ମିଶ୍ର ଯେତେବେଳେ ଆରେଷ୍ଟ ଥିଲେ, ସେ ଖଣ୍ଡା ଯେତେବେଳେ ଚଳେଇଥିଲେ, କାହାକୁ ତ ହତ୍ୟା କରିବା ଲାଗି ଉଠେଇ ନାହାନ୍ତି, ପରମ୍ପରା ଲାଗି ସେ ଉଠେଇଥିଲେ। ଆମର ହିନ୍ଦୁ ଧର୍ମର ପରମ୍ପରା ପାଇଁ, ସେ ପରମ୍ପରାକୁ ଯେମିତି ରକ୍ଷା କରିବା ପାଇଁ ସେ ଉଠେଇଥିଲେ, ଯେ କେମିତି ଲୋପ ପାଇଯାଉନି, ଯେମିତି ବନ୍ଦ କରାଗଲା ଲୋପ ପାଇଯିବ, ଆମର ପରମ୍ପରାଟା ଲୋପ ପାଇଯିବ ବୋଲିକି ସେ ଖଣ୍ଡା ଉଠେଇଥିଲେ।
ୟା ପଛରେ ଏକ ଉଗ୍ର ଚିନ୍ତାଧାରା ରହିଛି।
ମର୍ଡର କରିବା ପାଇଁ ଉଠେଇ ନାହାନ୍ତି।
ଏହା ପଛରେ ଏକ ଉଗ୍ର ଚିନ୍ତାଧାରା ରହିଛି। ଗୋଟେ ଆତଙ୍କର ବାତାବରଣ ଯଦି ତିଆରି କରାଯାଉଛି, ଯଦି ପୋଲିସ ପ୍ରଶାସନ ସେଠି ମନା କରୁଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ଗୋଟେ ପ୍ରକାର କମ୍ୟୁନାଲ ଚିନ୍ତାଧାରା ଯାହା ରହିଛି କମ ସେ କମ ତାହା ପ୍ରତିଫଳିତ ନ ହଉ, ସେ ଦୃଷ୍ଟିକୋଣରୁ ଚିନ୍ତା କରିବାର ଆବଶ୍ୟକତା ଅଛି କି ମ୍ୟାଡାମ ଯୋଶୀ?
ନା, ପୁଲିସ ପ୍ରଶାସନ ତ ସେ ଡରି ଯାଉଛି ଆଉ ଆମକୁ ଚାହୁଁଛି ଆଗକୁ ଯାଉନି। ସେ ଆମର ସାଥ ଦେବା କଥା ଯେ ନାଇଁ, ଦୁର୍ଗା ବାହିନୀ ବାହାରୁଛନ୍ତି, କେବେ କେମିତି ନାରୀ ଉପରେ ଅତ୍ୟାଚାର ହଉଛି, ପୁଲିସ ତ ପ୍ରଶାସନ ତ କିଛି କରିପାରୁନି ନା, କେମିତି ଅତ୍ୟାଚାର ହଉଛି, ନାରୀ ଚାଲି ପାରୁନି ରାସ୍ତାରେ। ସେଥିପାଇଁ ଆମେ ଯେତେବେଳେ ବାହାରୁଛୁ ଦୁର୍ଗା ବାହିନୀ, ସେ ଆମର ସାଥ ଦେବାର କଥା।
ନାଇଁ, ଯଦି ଯଦି ଆପଣଙ୍କର ଉଦ୍ଦେଶ୍ୟ ମହତ ଅଛି, ଯଦି ଆପଣଙ୍କର ଉଦ୍ଦେଶ୍ୟ ସାଧୁତାର ଉଦ୍ଦେଶ୍ୟ ଅଛି, ତାହେଲେ ଗୁପ୍ତ ଆଡାରେ ପ୍ରକୃତରେ ଏଇ ପ୍ରଶିକ୍ଷଣ କଣ ପାଇଁ?
ଆମକୁ ସେ ଡାଉନ କରିବାକୁ ଚାହୁଁଛି। ଆଜ୍ଞା?
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯଦି ପ୍ରକୃତରେ ଏକ ମହତ ଉଦ୍ଦେଶ୍ୟ, ଏକ ସାଧୁ ଉଦ୍ଦେଶ୍ୟ ରଖି ପ୍ରକୃତରେ ଦୁର୍ଗା ବାହିନୀ ହନୁମାନ ଜୟନ୍ତୀରେ ଖଣ୍ଡା ଧରି ରାସ୍ତାକୁ ଓହ୍ଲାଉଛି, ତାହେଲେ ଗୁପ୍ତ ଆଡାରେ ପ୍ରଶିକ୍ଷଣ କଣ ପାଇଁ?
ଆଖଡ଼ା ଶିଖିବାର ତ କିଛି ଭୁଲ ନାହିଁ। ସେମାନେ ଆଖଡ଼ା ଶିଖୁଛନ୍ତି। ଆଖଡ଼ା ଶିଖିବା ତ କିଛି ଭୁଲ ନାହିଁ। ଦୁର୍ଗା ବାହିନୀ ଆଖଡ଼ା ଶିଖୁଛନ୍ତି, କାହାକୁ ମର୍ଡର କରିବା ଲାଗି ତ ଯାଇନି, କାହା ଘର ଆଗରେ ତ ଖଣ୍ଡା ବୁଲେଇ ନାହାନ୍ତି। ସେ ଆଖଡ଼ା ଶିଖୁଛନ୍ତି, ଆଖଡ଼ା ଘରେ ଆଖଡ଼ା ଶିଖୁଛନ୍ତି। ଆଖଡ଼ା ଶିଖିବା ତ କିଛି ଭୁଲ ନାହିଁ।
ତାହେଲେ ପ୍ରକୃତରେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇଲେ ମହିଳା ନିଜକୁ ସୁରକ୍ଷିତ ମନେ କରିବେ, ମହିଳାମାନେ ନିଜେ ସୁରକ୍ଷିତ ରହିବେ ସମାଜରେ?
ଆଜ୍ଞା।
ତାହେଲେ ଏତେ ବର୍ଷ ଧରି ଯେଉଁ ପରମ୍ପରା ସମ୍ବଲପୁରରେ ଚାଲି ଆସୁଥିଲା, ସେଥିରେ ମହିଳାମାନେ ସାମିଲ ହେଉନଥିଲେ। ତାହେଲେ କଣ ସମ୍ବଲପୁରରେ ମହିଳାମାନେ ଅସୁରକ୍ଷିତ ଥିଲେ କି?
ଅସୁରକ୍ଷିତ ଥିଲେ, ସେଥିପାଇଁ ତ ଆମେ ଆଜି ବର୍ଷ ବାହାରିଛୁ ଯେ ଦୁର୍ଗା ବାହିନୀ ଆମେ ଗଠନ କରିଛୁ।
ଏଇ ଦୁର୍ଗା ବାହିନୀର ଉଦ୍ଦେଶ୍ୟ କଣ ପ୍ରକୃତରେ? ହନୁମାନ ଜୟନ୍ତୀରେ ଖଣ୍ଡା ବୁଲେଇବେ ନା ଆଉ କିଛି? ଏଇ ଦୁର୍ଗା ବାହିନୀର ଉଦ୍ଦେଶ୍ୟ
ଖଣ୍ଡା ବୁଲେଇବୁ, ହଁ, ଖଣ୍ଡା ବୁଲେଇବୁ, ଆଉ ଦରକାର ପଡ଼ିଲେ ତ୍ରିଶୂଳ ବି ବୁଲେଇବୁ, ଆଉ ଗଦା ବି ବୁଲେଇବୁ।
ପ୍ରକୃତରେ ଗୋଟେ ଦିନରେ ଆପଣ ଖଣ୍ଡା, ତ୍ରିଶୂଳ, ଗଦା ଏହା ବୁଲେଇଲେ ନିଜକୁ ସୁରକ୍ଷିତ ମନେ କରିବେ ନା ପ୍ରକୃତରେ ଦୁର୍ଗା ବାହିନୀର କିଛି ଚିନ୍ତାଧାରା ଅଲଗା ରହିବା ଦରକାର? ସମାଜରେ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ ବଢୁଛି, ସେଇ ବିଶୃଙ୍ଖଳିତ ଆଚରଣକୁ କେମିତି ରୋକାଯାଇ ପାରିବ, ଲୋକଙ୍କୁ ସଚେତନ କରାଯାଇ ପାରିବ, ଆପଣଙ୍କର ମାଧ୍ୟମ ସେୟା ରହିବା ଦରକାର।
ଆଜ୍ଞା, ବିଶୃଙ୍ଖଳ କିଛି ହେବନି। ଆମେ ଆମ ପରମ୍ପରା ବଜାୟ ରଖିବା ପାଇଁ ଆଉ ଦୁର୍ଗା ବାହିନୀ ଅଛନ୍ତି, ଆମ ନିଜର ଶକ୍ତି ଲାଗି ଆମେ ବାହାର କରୁଛୁ। ତାମାନେ ନାରୀ ଯେ କିଛି ପଛୁଆ ନୁହନ୍ତି,
ନାଇଁ, ଗୋଟେ ଦିନ ମ୍ୟାଡାମ ଯୋଶୀ, ପ୍ରଶ୍ନ ବୋଧେ ଆପଣ ଠିକ ସେ ଶୁଣି ପାରିଲେ ନାହିଁ। ମୋର ପ୍ରଶ୍ନ ଥିଲା ଯେ ଗୋଟେ ଦିନ ଖଣ୍ଡା, ତ୍ରିଶୂଳ, ଗଦା ଏଗୁଡ଼ା ବୁଲେଇଲେ ପ୍ରକୃତରେ ମହିଳାମାନେ ସୁରକ୍ଷିତ ହୋଇଯିବେ ନା ପ୍ରତ୍ୟେକ ଦିନ ଏ ବାବଦରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି? ପ୍ରତ୍ୟେକ ଦିନ ମହିଳାଙ୍କୁ ସଶକ୍ତ କରିବାର ଆବଶ୍ୟକତା ଅଛି, ପ୍ରତ୍ୟେକ ଦିନ ମହିଳା କେଉଁଭଳି ଭାବରେ ସମ୍ମାନର ସହିତ ବଞ୍ଚି ପାରିବେ ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଗୋଟେ ଦିନ ଖଣ୍ଡା ବୁଲାଇଲେ ମହିଳା ସୁରକ୍ଷିତ ହୋଇଯିବେ କି?
ନାଇଁ, ଗୋଟେ ଦିନ ବୁଲେଇଲେ ସୁରକ୍ଷିତ ହେଇପାରିବେ ନାହିଁ। ଆମେ ବାରମ୍ବାର ପ୍ରୟାସ କରିବୁ ଯେ ଯେମିତି ଆମେ ବୁଲେଇଛୁ, ଖଣ୍ଡା ବୁଲେଇଛୁ, ସେମିତି ତମେ ବି ବୁଲାଅ, ତମେ ବି ରୋଡ ରାସ୍ତାକୁ ଆସ, ସେଇଟା ଆମେ
ଗୋଟେ ପ୍ରକାର ଅରାଜକତା ତିଆରି ହବ, ଗୋଟେ ଆଇନର ଶାସନ ରହିବନି ଗୋଟିଏ ସ୍ଥାନରେ, ଗୋଟେ ଅରାଜକତା ତିଆରି ହବ ଯଦି ରାଜରାସ୍ତାରେ ଆସି ସମସ୍ତେ ଖଣ୍ଡା ଚାଳନା କରିବେ, ସମସ୍ତେ ଖଣ୍ଡା ବୁଲାଇବେ, ଆଇନର ଶାସନ କୋଉଠି ରହିବ ରାଜ୍ୟରେ?
ଆଇନ ତ କିଛି କରିପାରୁନି ନା।
ଯଦି ଆଇନ କିଛି କରିପାରୁନି, ଆପଣ ଆଇନକୁ ହାତକୁ ନେବେ, ରାଜରାସ୍ତାରେ ଖଣ୍ଡା ବୁଲାଇବେ?
ଜଣେ ନାରୀକୁ ଯେତେବେଳେ ନିର୍ଯାତନା ଲାଗୁଛି, ଦୋଷୀ କାହିଁ ଖୁଲାସ ହେଇଯାଉଛି?
ଆଚ୍ଛା, ଗୋଟେ ବିଧି ବ୍ୟବସ୍ଥା, ଗୋଟେ ଆଇନ କାନୁନ ପ୍ରତି ଦୁର୍ଗା ବାହିନୀର ଭରସା ନାହିଁ। ଆଇନ କାନୁନ ପ୍ରତି ଦୁର୍ଗା ବାହିନୀର ସମ୍ମାନ ଅଛି କି ନାହିଁ? ଦେଶର ବିଧି ବ୍ୟବସ୍ଥା, ଦେଶର ଆଇନ କାନୁନ ପ୍ରତି ଆପଣଙ୍କର ସମ୍ମାନ ଅଛି କି ନାହିଁ? ଦୁର୍ଗା ବାହିନୀର ସମ୍ମାନ ଅଛି କି ନାହିଁ?
ସମସ୍ତଙ୍କୁ ସମ୍ମାନ କରୁଛୁ। ନାରୀ ତ ସମସ୍ତଙ୍କୁ ସମ୍ମାନ କରେ, ଲେକିନ ନାରୀକୁ ସମ୍ମାନ କରୁନାହାନ୍ତି କେହି।
କିନ୍ତୁ ଯଦି ଗୋଟେ ଆଇନ ବ୍ୟବସ୍ଥାରେ ଜଣେ ଗୋଟେ ସମୟ ଲାଗେ, କୁହାଯାଏ ଯେ ଜଣେ ଦୋଷୀ ଦଣ୍ଡ ନ ପାଉ, ହଜାର ନିର୍ଦ୍ଦୋଷ ପଛେ, ହଜାର ଦୋଷୀ ପଳାନ୍ତୁ ପଛେ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆଇନ ବ୍ୟବସ୍ଥା କିଛି ଏଭଳି ଢଙ୍ଗରେ ରହିଛି। ଗୋଟେ ବିଚାର ବ୍ୟବସ୍ଥାରେ କିଏ ଖଲାସ ହବ, କିଏ ଦୋଷୀ ସାବ୍ୟସ୍ତ ହବ, ଏଇଟା ଗୋଟେ ମ୍ୟାଟର କରେ। ଗୋଟେ ତଥ୍ୟ ଭିତ୍ତିକ ପ୍ରମାଣ ସବୁ ଉପସ୍ଥାପନ କରାଯାଏ, ତାପରେ ଜଣକୁ ବିଚାର କରାଯାଇଥାଏ। କିନ୍ତୁ ପ୍ରଶ୍ନ ଆସୁଛି, ଦୁର୍ଗା ବାହିନୀ କେମିତି ଡିସାଇଡ୍ କରିବ ଯେ କିଏ ନିର୍ଦ୍ଦୋଷ, କିଏ ଦୋଷୀ? ଏସବୁ ଡିସାଇଡ୍ କରିବା ପାଇଁ ଦୁର୍ଗା ବାହିନୀ କିଏ?
ଦେଖନ୍ତୁ, ଆମେ ତ ଦୋଷୀ ନୁହଁ। ଆମେ ଦୋଷୀ କି? ଆସିକିରି 9 ତାରିଖରେ ଯେତେବେଳେ ଆମକୁ 107 ଦଫା ଲଗେଇଲେ, ଆମେ କ'ଣ ମର୍ଡର କରି ଯାଇଥିଲୁ କାହାକୁ? ଆମର ଦୋଷ କ'ଣ? ବିନା ଦୋଷରେ ପୁଲିସ ପ୍ରଶାସନ ଆମକୁ ଦୋଷୀ ସାବ୍ୟସ୍ତ କରୁଛି, କିନ୍ତୁ ଦୋଷୀମାନଙ୍କୁ ସେମାନଙ୍କୁ ଖୁଲାସ କରି ଛାଡ଼ି ଦଉଛି।
କିନ୍ତୁ ତା ପଛର ଉଦ୍ଦେଶ୍ୟ ଥିଲା ଯେ ସାମ୍ପ୍ରଦାୟିକ ଚିନ୍ତାଧାରା ଯାହା ରହିଛି, କମ ସେ କମ କୌଣସି ନା କୌଣସି ସହରରେ ତାହା ନ ଦେଖାଯାଉ, ଗୋଟେ ସାମ୍ପ୍ରଦାୟିକ ଭେଦଭାବ ଦେଖା ନ ଯାଉ, ଗୋଟେ ସାମ୍ପ୍ରଦାୟିକ ଚିନ୍ତାଧାରା ଲୋକମାନଙ୍କ ଭିତରେ ଭେଦଭାବ ତିଆରି ନ କରୁ, କମ ସେ କମ ଏହାର ଉଦ୍ଦେଶ୍ୟ ତାହା ଥିଲା କି ନାହିଁ?
କାହିଁକି? ସମ୍ବଲପୁରରେ କାହିଁ ଏମିତି ହଉଛି? ସେଟା ତ ଚିନ୍ତାଧାରା ଆମର ହେବ।
ପୋଲିସ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଥିଲା।
ଆଜ୍ଞା?
ପୋଲିସ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି ବୋଲି କମ ସେ କମ ଆପଣ ଭାବୁନାହାନ୍ତି କି?
ନାଇଁ, ପୁଲିସ ପ୍ରଶାସନ ତାଙ୍କର କାମ କରୁଛି, ସେମାନେ ତାଙ୍କର ଲ କରୁଛନ୍ତି। ଆମର ଆମେ ଯୋଉ ଆମର ସଂସ୍କୃତି ଆମେ ବୟାନ ରଖୁଛୁ, ସେମାନେ ତାଙ୍କର ଲ ବୟାନ ରଖୁଛନ୍ତି ଆଉ।
କିନ୍ତୁ ଅଭିଯୋଗ ଆସୁଛି ଯେ ସଂସ୍କୃତି ନାଁରେ ଆପଣମାନେ ଆତଙ୍କରାଜ ତିଆରି କରିବେ ଏଥର ହନୁମାନ ଜୟନ୍ତୀରେ। ଆଗ ପୁରୁଷମାନେ ଖଣ୍ଡା ବୁଲାଉଥିଲେ, ଏଥର ମହିଳାମାନେ ଖଣ୍ଡା ବୁଲାଇବେ। ଆପଣ ଆହ୍ୱାନ ଦଉଛନ୍ତି ଯେ ଆପଣମାନଙ୍କୁ କେମିତି ମୁକାବିଲା କରିବ ପୋଲିସ? କିଛି ଏଭଳି ଗୋଟିଏ ସ୍ଥିତି ସମ୍ବଲପୁରରେ ତିଆରି ହେଲା।
ମୁକାବିଲା ନାହିଁ, ପୋଲିସ ସାଙ୍ଗରେ ଆମେ ମୁକାବିଲା କରିବାକୁ ଚାହୁଁନୁ। ଆମେ ଆମ ନିଜର ନିଜ ପାଇଁ ଆମେ ନିଜେ ସଶକ୍ତିକରଣ, ଆମ ନାରୀ ପାଇଁ ଆମେ ଦୁର୍ଗା ବାହିନୀ ଗଠନ କରିଛୁ। ଆମେ ପୋଲିସ ପାଇଁ ଝଗଡ଼ା ଲାଗିବା ପାଇଁ, କାହାକୁ ମର୍ଡର କରିବା ପାଇଁ ଆମେ ଖଣ୍ଡା ଧାରଣ କରୁନୁ।
ଯଦି ଗୋଟେ ଅପ୍ରୀତିକର ପରିସ୍ଥିତି ଯଦି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଠି ଦୁର୍ଗା ବାହିନୀକୁ ଦାୟୀ କରାଯିବ କି?
ଆମେ ଲୋକଲୋଚନକୁ ଆଣୁଛୁ।
ସେଠି ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ସେମାନଙ୍କୁ କାଠଗଡ଼ାକୁ ଟଣାଯିବା ଦରକାର କି? ଯେଉଁମାନେ ପ୍ରକୃତିରେ ଏକ ସାମ୍ପ୍ରଦାୟିକ ଭେଦଭାବକୁ ଦୂର କରିବାକୁ ଚାହୁଁନାହାନ୍ତି, ସେଠି ଗୋଟେ ସାମ୍ପ୍ରଦାୟିକ ଚିନ୍ତାଧାରାକୁ ଆହୁରି ବଢାଇବାକୁ ଚାହୁଁଛନ୍ତି, କିଛି ଏଭଳି ମାନସିକତା ରହୁଛି କି?
ନା, ସେଇଟା ମାନସିକତା ଆମର ନାହିଁ। ଆମେ ଆମର ପରମ୍ପରାକୁ ବୟାନ ରଖିବୁ। ଯେମିତି ଖାଲି ହନୁମାନ ଜୟନ୍ତୀରେ ଖାଲି ହନୁମାନଙ୍କୁ ପୂଜା କରାଯାଏନି, ସାରା ଦେବାଦେବୀଙ୍କୁ ବି ପୂଜା କରାଯାଏ, ଦୁର୍ଗାଙ୍କୁ ପୂଜା କରାଯାଏ, କାଳୀଙ୍କୁ ପୂଜା କରାଯାଏ। ସେମିତି ଆମେ ଦୁର୍ଗା ବାହିନୀ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଯେମିତି ପୂଜା କରାଯାଇଛି, ଖଣ୍ଡାକୁ ପୂଜା କରାଯାଉଛି, ଗଦାକୁ ପୂଜା କରାଯାଉଛି, ସେମିତି ଆମେ ଖଣ୍ଡା ପୂଜା କରିକିରି ଆମେ ତାମାନେ ଆମର ଯେତେ ଅଛନ୍ତି ସମ୍ବଲପୁରରେ ସମସ୍ତଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ ଆମେ ଦୁର୍ଗା ବାହିନୀ ଗଠନ କରିଛୁ ଆଉ ସମସ୍ତେ ଆସନ୍ତୁ।
ମ୍ୟାଡାମ ଯୋଶୀ, ଶେଷରେ ଗୋଟେ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଜାଣିବାକୁ ଚାହିଁବି। କେତେ ସଂଖ୍ୟାରେ ପ୍ରାୟ ମହିଳା ଏଥର ସାମିଲ ହେବେ ଦୁର୍ଗା ବାହିନୀ ପକ୍ଷରୁ, ରାଜରାସ୍ତାରେ ଖଣ୍ଡା ଚଲାଇବେ? ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି ମହିଳାଙ୍କ ପକ୍ଷରୁ, ଏତିକି ପ୍ରତିଶ୍ରୁତି ଆପଣ ଦେଇପାରିବେ କି?
ଆଜ୍ଞା?
କେତେ ମହିଳା ସାମିଲ ହେବେ, ଖଣ୍ଡା ବୁଲାଇବେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, এই ପ୍ରତିଶ୍ରୁତି ଆପଣ ଦେଇପାରିବେ କି?
ହଁ, ସେଇ ପ୍ରତିଶ୍ରୁତି ମୁଁ ଦେଇପାରିବି। କିଛି ଅଶୃଙ୍ଖଳା ବିଶୃଙ୍ଖଳା କିଛି ହେବନି। ଆଉ 50ରୁ ଅଧିକ ଦୁର୍ଗା ବାହିନୀ ହେବେ, ଖଣ୍ଡା ବୁଲେଇବେ।
ଓକେ।
ଆଉ 50 ରୁ
ମ୍ୟାଡାମ ଯୋଶୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିగ్ ଡିବେଟ୍ ଆଟ୍ 8ରେ। ମ୍ୟାଡାମ ବିଦ୍ୟୁତ ପ୍ରଭା ଯୋଶୀ ଆମ ସହିତ ସାମିଲ ହୋଇଥିଲେ, ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭ୍ୟା, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଦୁର୍ଗା ବାହିନୀର ଆବଶ୍ୟକତା ବର୍ତ୍ତମାନ ସମୟରେ କାହିଁକି ପଡ଼ିଲା। ସମାଜରେ ମହିଳା ଅସୁରକ୍ଷିତ, ସେ ଦୃଷ୍ଟିକୋଣରୁ ମହିଳା ନିଜକୁ ସଶକ୍ତ କରିବା ପାଇଁ ଦୁର୍ଗା ବାହିନୀ ଗଠନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ପରମ୍ପରା ନାଁରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯାଉଛି କି? ଆତଙ୍କରାଜ ତିଆରି କରାଯିବ କି? ଆତଙ୍କରାଜ ସୃଷ୍ଟି ହେବ କି ହନୁମାନ ଜୟନ୍ତୀ ଅବସରରେ, ଯାହା ଗତ ବର୍ଷ ଦେଖିବାକୁ ମିଳିଥିଲା, ଯେଉଁଠି ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ପୋଲିସ ଉପରେ ଆକ୍ରମଣ କରିଥିଲେ ସମ୍ବଲପୁରର ଏହି ଟାଣୁଆ ବିଜେପି ନେତା। ତ ଏଥର ହନୁମାନ ଜୟନ୍ତୀ ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ, କାରଣ ଏଥର ଦୁର୍ଗା ବାହିନୀ 50ରୁ ଅଧିକା ଦୁର୍ଗା ବାହିନୀ ସଦସ୍ୟ ସାମିଲ ହେବେ, ଖଣ୍ଡା ବୁଲାଇବେ ରାଜରାସ୍ତାରେ ଏବଂ ସେପଟେ ପୂର୍ବରୁ ପୁରୁଷଙ୍କ ପକ୍ଷରୁ ମଧ୍ୟ ଖଣ୍ଡା ବୁଲାଯାଉଛି। ତ ଏହାରି ଭିତରେ ନଜର ରହିବ ଯେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ପୁରା ସ୍ଥିତିକୁ କଣ୍ଟ୍ରୋଲକୁ ନେଉଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନାହିଁ ସମ୍ବଲପୁରରେ। ତ ସମୟ ସରିଯାଇଛି, ବିగ్ ଡିବେଟ୍ ଆଟ୍ 8କୁ ଆମେ ଏଇଠି ସାରିବୁ। ନମସ୍କାର।